ବଡ଼ ଧରଣର ଅଗ୍ନିକାଣ୍ଡ, କୋରାବ ଏକ୍ସପ୍ରେସରେ ଲାଗିଲା ନିଆଁ। ବିଶାଖାପଟ୍ଟନମ ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଛି। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ କୋରାବ ଏକ୍ସପ୍ରେସ ଟ୍ରେନ୍ର ତିନୋଟି ଏସି ବଗିରେ ନିଆଁ ଲାଗିଯାଇଛି। ତେବେ ବଗିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଉକ୍ତ ଟ୍ରେନ୍ଟି କୋରାପୁଟରୁ ତିରୁମାଲା ଯାଇଥାନ୍ତା। ରେଲୱେ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଅଗ୍ନିକାଣ୍ଡ ପ୍ରଥମେ ବି7 କୋଚ୍ର ଶୌଚାଳୟରେ ସର୍ଟ ସର୍କିଟ୍ ଯୋଗୁଁ ହୋଇଛି। ବି7 ବଗି ପୂରା ଜଳିଯାଇଥିବା ବେଳେ ବି6 ଓ OM1 ବଗି ଆଂଶିକ ଭାବେ ଜଳିଯାଇଛି। ତେବେ ଏହି ଅଗ୍ନିକାଣ୍ଡ ବେଳେ ବଗିରେ କେହି ନଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀ ଅଳ୍ପକେ ବର୍ତ୍ତିଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।